आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଜୟଗୁରୁ। ଏହା ଏକ ନୂଆ ପ୍ରଚେଷ୍ଟା, ଯେଉଁଥିରେ ଆମ୍ଭେମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ଯେତେ ସବୁ ଗଳ୍ପ ରହିଛି, ତାହାକୁ ହିଁ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବାକୁ ପ୍ରଚେଷ୍ଟା କରୁଛୁ। ଯଦି ଆମର ଏହି ପ୍ରଚେଷ୍ଟା ଆପଣମାନଙ୍କୁ ଉଦ୍ବୁଦ୍ଧ କରେ, ତାହେଲେ ଆଶା କରିବୁ ଯେ ଆମମାନଙ୍କୁ ଆହୁରି ପ୍ରେରଣା ପୁଷ୍ଟ କରିବା ପାଇଁ ଆପଣମାନେ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ଜୟ।
ହାଉଜରମ୍ୟାନ୍ ଭାଇ ପ୍ରଶ୍ନ କରିଲେ, କିଶୋରୀଦାଙ୍କର ଅହଙ୍କାର ଏକାବେଳକେ ଚାଲିଯାଇଥିଲା ନା? ଶ୍ରୀ ଶ୍ରୀ ଠାକୁର, ଓଃ, ଅହଙ୍କାର ଥିଲା, କିନ୍ତୁ ଅନ୍ୟ ରକମର। ଇଷ୍ଟାର୍ଥ ଯେତେବେଳେ ଲାଗୁଥିଲା ସେତେବେଳେ କରୁଥିଲା। ତା ମଧ୍ୟ ଖୁବ୍ tactfully in the affair of his love. ନଫରକୁ କହୁଥିଲା, ମୋର ଅହଙ୍କାର ଦେଇ ତାଙ୍କର ସେବା କରିବି। ଶଳା ଅହଙ୍କାର ସଙ୍ଗେ ଆଉ ପାରି ହେଉନି, ଦେଖେ ପାରେ କି ନା। ହାଉଜରମ୍ୟାନ୍ ଭାଇ ପୁଣି ପ୍ରଶ୍ନ କରିଲେ, ଆପଣଙ୍କ ସଙ୍ଗେ ସବୁ ସମୟରେ ରହୁଥିଲେ? ଶ୍ରୀ ଶ୍ରୀ ଠାକୁର, ପ୍ରାୟ 24 ଘଣ୍ଟା ମଧ୍ୟରେ 8 ଘଣ୍ଟା ବୋଧହୁଏ ରହୁନଥିଲା, ବାକି ସବୁ ସମୟରେ ରହୁଥିଲା। ବଡ଼ ପୁଅକୁ ବାବା ବୋଲି ଡାକୁଥିଲା, ମଣିକୁ ବି ବାବା କହୁଥିଲା, ଖୁବ୍ ଆଦର ଟାଦର କରୁଥିଲା। ନଫର ବି ସେବା ଯତ୍ନ ଖୁବ୍ କରିଛି। ଅନେକ ଟଙ୍କା ଜମାଇଥିଲା, ତା କେହି ଜାଣିନଥିଲେ। ଯିବା ଆଗରୁ ସେ ସବୁକୁ ବଡ଼ ବୋଉକୁ ଦେଇଗଲା। କହିଲା, ମୋର ଏ ଟଙ୍କା ଆପଣଙ୍କର। ଅଳ୍ପ ଅଳ୍ପ କରି ମୁଁ ଏହା ସଞ୍ଚୟ କରିଛି। ମୁଁ ଯଦି ହଠାତ୍ ମରିଯାଏ, ତାହେଲେ ଅନ୍ୟ ହାତରେ ପଡ଼ିଯିବ, ତେଣୁ ଆପଣଙ୍କ ହାତରେ ଦେଇଗଲି। ଆଉ କିଶୋରୀ ଥିଲା ଭୀଷଣ ଶୈତାନ, କିନ୍ତୁ ବଦମାସି କରୁନଥିଲା। ବେଶ୍ୟା ଘର ଯେଉଁମାନେ ଯାଉଥିଲେ ସେମାନଙ୍କୁ ବି ଫେରେଇ ଆଣୁଥିଲା। ସେମାନଙ୍କ ଗ୍ରାମରେ ଗୀତ ବୋଲା ଦଳ ଥିଲା, କୀର୍ତ୍ତନ ହେଉଥିଲା, ସବୁ କଥା ଶୁଣୁଥିଲା ଆଉ ହୁଁ ହୁଁ କରୁଥିଲା। ତା ମଧ୍ୟରେ ଲସ୍ ନ ହୁଏ ଏଭଳି ଭାବେ ପ୍ରଫିଟ୍ ବାଛି ନେଉଥିଲା। ତାର ସୈତାନୀ ଏକାବେଳକେ କଣ୍ଟାଏ କଣ୍ଟାଏ ଥିଲା, କିନ୍ତୁ ସେ ସୈତାନୀ ଲଗାଉଥିଲା ଭଲ ଦିଗରେ। ହାଉଜରମ୍ୟାନ୍ ଭାଇ ପୁଣି ପଚାରିଲେ, ସମସ୍ତେ ତାଙ୍କୁ ଡାକ୍ତର କାହିଁକି କହୁଥିଲେ? ଶ୍ରୀ ଶ୍ରୀ ଠାକୁର, ଡାକ୍ତରୀ କରୁଥିଲା ଯେ, ପାବନା ହାସ୍ପାତାଲର କମ୍ପାଉଣ୍ଡର ଥିଲା, ହୋମିଓପାଥି ଖୁବ୍ ନାମ ଡାକ ଥିଲା। ମୋ ପାଖରୁ ଶୁଣୁଥିଲା, ଶୁଣି ସେଇ ଭାବେ କାମ କରୁଥିଲା। ପଇସା ବି ପାଉଥିଲା ଖୁବ୍। ଜଣେ ଲୋକ ଛୋଟା ଭଳି ଛୋଟେଇ ଛୋଟେଇ ଚାଲେ। କିଶୋରୀ ପାଖକୁ ଆସିବାରୁ କିଶୋରୀ ତାକୁ ପରୀକ୍ଷା କରି ଦେଖିଲା, କୌଣସି ଅର୍ଗାନିକ ଡିଫେକ୍ଟ ନାହିଁ। ଆଗେ ତାର ପାଦରେ ବ୍ୟଥା ହୋଇଥିଲା, ତା ପରଠାରୁ ଗୋଟିଏ ଅବସେସନ ହୋଇଛି ଯେ ବୋଧହୁଏ ପାଦ ଭଲ ରୂପେ ସିଧା କରି ଆଉ ଚାଲିପାରିବ ନାହିଁ। ତାକୁ କିଶୋରୀ କହିଲା, ମୁଁ ତୋତେ ଗୋଟିଏ ଔଷଧ ଦେବି, 5 ମିନିଟ୍ ଭିତରେ ଆକ୍ସନ୍ ହେବ, କିନ୍ତୁ ମୁଁ ଯାହା କହିବି ତା ନ କରିଲେ ଆକ୍ସନ୍ ହେବନି। ମୁଁ ଦୌଡ଼ିଲେ ତୁ ବି ମୋ ପଛେ ପଛେ ଦୌଡ଼ିବୁ। ଏହା କହି ତାକୁ କ'ଣ ଟିକିଏ ଜଳ ଖୁଆଇଲା। ତାପରେ ହଠାତ୍ ମାରିଲା ଦୌଡ଼। ଆଗେ ତାକୁ ଏହିପରି ଭାବେ ବିଶ୍ୱାସ କରାଇଛି ଯେ ଦୌଡ଼ିବାକୁ ହିଁ ହବ। ଏବେ କିଶୋରୀ ଦୌଡ଼ିବା କ୍ଷଣି ଲୋକଟା ତା ପଛେ ପଛେ ଧାଇଁଲା। ପ୍ରଥମେ ଟିକିଏ ଛୋଟେଇ ଛୋଟେଇ ଧାଇଁଲା, ତାପରେ ଏକେବେଳକେ ଭଲ ମଣିଷ ପରି ଦୌଡ଼ିବାକୁ ଲାଗିଲା। ସେ ଭାବେ ତାର ଗୋଡ଼ ଏକାବେଳକେ ଭଲ ହୋଇଗଲା। କେହି ଜଣେ ଅନ୍ଧ ହୁଏତ ଆସିଛି, ତାକୁ ଏପରି କରୁଥିଲା ଆଉ ନାମ କରୁଥିଲା। କହୁଥିଲା, ଏଇ ଦେଖ ତ ଦେଖାଯାଉଛି କି ନା? ସେ ହୁଏତ କହିଲା, ହଁ ବାବୁ, ଅଳ୍ପ ଅଳ୍ପ ଦେଖାଯାଉଛି। ପୁଣି କହୁଥିଲା, ଦେଖ ଦେଖ ତ ସେଟା କ'ଣ? ଏଇଭଳି କରୁଥିଲା। ଆଗେ ହିଁ ଦେଖି ନେଉଥିଲା କୌଣସି ପ୍ରକାର ଅର୍ଗାନିକ ଡିଫେକ୍ଟ।
ଅଛି କି ନା। ତା ଯଦି ନଥାଏ, ସେତେବେଳେ ଅନେକ ରୋଗ ଏଇଭଳି ଭଲ କରୁଥିଲା। ଲୋକେ କହୁଥିଲେ, ବାବା ଏ କି ଡାକ୍ତର ତ ଦେଖିନି। ଜୟଗୁରୁ।